ଗାଡ଼ିକେ ଫୋନ କରିଦିଅ, ସବକେ ନେଇଯିବା।
ମତେ ଭାଇକେ ବହୁତ ମତେ
କେତେ ଗାଡ଼ି?
ଇ ମାରୁଛି।
ସ୍ମାର୍ଟ ସିଟି ରାଉରକେଲାରେ ନୂଆ ଏସ୍ପି ଯୋଗ ଦେବା ପରେ ତାଙ୍କର କାର୍ଯ୍ୟ ତତ୍ପରତାକୁ ଦେଖି ଲାଗୁଥିଲା ଯେ ସହରରେ ଅପରାଧ ନିୟନ୍ତ୍ରଣ ହୋଇପାରିବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସହରରେ ଚୋରି, ଛିନତାଇ, ଠକେଇ ଓ ଗୁଣ୍ଡାରାଜ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପରିକି ଦିନ ଦ୍ୱିପହରରେ ୟୁପି ବିହାର ଷ୍ଟାଇଲରେ ହେଉଛି ମରଣାନ୍ତକ ଆକ୍ରମଣ। ଥାନାଠାରୁ ମାତ୍ର କିଛି ମିଟର ଦୂରରେ ସେହିପରି ଏକ ମରଣାନ୍ତକ ଆକ୍ରମଣ ଘଟଣା ଘଟିଥିବା ବେଳେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାହାକି ଏକ ଲୋମହର୍ଷକ ଘଟଣା ଘଟିଛି ରାଉରକେଲା କୁଏଲ ନଗରର ଭେଣ୍ଡିଂ ଜୋନ୍ ନିକଟରେ, ଯାହାର ସିସିଟିଭି ଫୁଟେଜ ସମସ୍ତଙ୍କୁ ଚକିତ କରିଦେଇଛି। ମିଳିଥିବା ସୂଚନା ଅନୁଯାୟୀ ବାବୁରାଓ ନାମକ ଜଣେ ଦୋକାନୀ ଦିନ ପ୍ରାୟ 2ଟା ସମୟରେ ନିଜ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ଏହି ସମୟରେ ଦୋକାନ ପାଖରେ ଥିବା ଏକ ବିଦେଶୀ ମଦ ଦୋକାନରୁ ଯୁବକମାନେ ମଦ ପିଇ ସେଠାରେ ବିଶୃଙ୍ଖଳା କରୁଥିବାର ଦେଖି ବାବୁରାଓ ସେମାନଙ୍କୁ ବାରଣ କରିଥିଲେ, ଯାହାକୁ ନେଇ ସେହି ଯୁବକମାନଙ୍କ ସହିତ ତାଙ୍କର ବଚସା ହୋଇଥିଲା। ପରେ ଉକ୍ତ ଯୁବକମାନେ ଫୋନ କରି ଅନ୍ୟ ଯୁବକମାନଙ୍କୁ ଡକାଇବାରୁ ସେମାନେ ବାଡ଼ି ଖଣ୍ଡା ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ବାବୁରାଓଙ୍କୁ ତଳେ ପକାଇ ଏମିତି ମାଡ଼ ମାରିଥିଲେ ଯେ ସେ ସେଠାରେ ଅଚେତ ହୋଇ ପଡ଼ିଯାଇଥିଲେ।
ଆଜ୍ଞା, ସେଦିନ ଜାଲି ଉପରେ ମଦ ପିଉଥିଲେ। ମୁଁ ଯାଇକି ମନା କଲା ପରେ ତମେ ମୋତେ ଗାଳି ଦେଲେ।
ଟାଇମ୍ କେତେବେଳେ?
ଟାଇମ୍ ହେବ 3ଟା ବାଜିବା କିଛି ବାକି ଥିଲା। ଆଉ ତାକୁ ମୁଁ ମନା କଲା ପରେ ଆଗେ ଝାବଡ଼େ ମାରିଦେଲି, ସେ ମୋ ଝାବଡ଼େ ମାରିଲା। ମାରି ସାରିଲା ପରେ ତାପରେ ଝଗଡ଼ା ହେଲାନି। ପିଲାକୁ ସେ ପରେ ଫୋନ୍ କରି ଡକେଇଲା, ଡକେଇକି ତାପରେ ମୋତେ ମାଡ଼ ଖୁଆଇଲା। ସେ
କଣ କୋଉଥିରେ ମାରିଲେ ସବୁ? କଣ କେତେ ଜଣ ଆସିଥିଲେ?
ବାଡ଼ି ଧରିଥିଲେ, ତରବାଲ ଧରିଥିଲେ, ଆଉ ଜିନିଷପତ୍ର ବହୁତ କିଛି ଧରିଥିଲେ। ମାରିଲା ପରେ ମୁଁ ତଲେ ପଡ଼ିଗଲି। ତାପରେ ଆଉ ଦେଖିପାରିଲିନି କିଛି କ'ଣ ହେଲା ତାପରେ ଦୁର୍ଘଟଣାଟା।
ତାପରେ ଆପଣ ପୋଲିସ ଅଭିଯୋଗ କରିଛନ୍ତି?
ହଁ, ପୋଲିସ ଅଭିଯୋଗ କରାହେଇଛି। ମାର୍କେଟ କରିଥିଲେ।
ପୋଲିସ ଏବେ କେତେ ଜଣ ଧରିଛି, କଣ କରି ଜାଣିଛନ୍ତି?
ନା, ସେ ଯାଇଥିଲୁ ତ 2 ଜଣ ଦେଖିଥିଲୁ ଆମେ। ସେ କହିଲା ଜଣକୁ ମୁଁ ଛାଡ଼ି ଦେଉଛି, SI କହିଲା ସେ ପିଲା ନଥିଲା। ମୁଁ କହିଲି ଠିକ୍ ଆଜ୍ଞା, ଠିକ୍ ଛାଡ଼ି ଦିଅନ୍ତୁ। ସେ ତାକୁ ଛାଡ଼ିଦେଲି। ଆଉ ଗୋଟେ ପିଲା ଥିଲା, ସେଟା ତାକୁ ଦେଖିଥିଲି ମୁଁ।
ଦେହ ଆପଣଙ୍କର ଏବେ କେମିତି ଅଛି ଆଉ କଣ
ଏବେ ସାର୍ ଏଠି ପେନ୍ ହେଉଛି ସାର୍, ପୁରା କାନ ଶୁଣା ଯାଉନି, କାନ ପର୍ଦ୍ଦା ଫାଟିଯାଇଛି ମୋ ଡକ୍ଟର ମୋତେ କହିଲା। ତାପରେ ସବୁଆଡ଼େ ପେନ୍ ହେଉଛି।
କଣ ଚାହୁଁଛନ୍ତି ଏବେ ନ୍ୟାୟ?
ଏବେ ନିଆଯାଉଛି, ଆଉ କ'ଣ ଚାହିଁବି?
ଆପଣ କେତେ ଭୟଭୀତ ଅଛନ୍ତି? ଆପଣ ମାର୍କେଟରେ ଏଭଳିଆ ଘଟଣା ଘଟୁଛି ୟୁପି ବିହାର ଭଳିଆ।
ସାର୍, ଭୟ ତ ବହୁତ ସାର୍, କ'ଣ କରିବି ସାର୍? କେହି ତ ନାହାନ୍ତି ଦେଖିବା ପାଇଁ। ସେଠି ମାର୍କେଟ ଥିଲେ, କିଏ ତ ବାହାରିଲେନି। ଏକୁଟିଆ ହେଇଗଲି ମୁଁ, ଆଉ ମାର ଖାଇଗଲି।
ତେବେ ଏହି ଘଟଣାର ସମ୍ପୂର୍ଣ୍ଣ ଦୃଶ୍ୟ ସିସି କ୍ୟାମେରାରେ କଏଦ ହୋଇଥିବା ବେଳେ ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଦେଖିଲେ ଲାଗୁଥିଲା ସତେ ଯେମିତି ତେଲୁଗୁ ସିନେମାର ଫାଇଟିଂ ଦୃଶ୍ୟ ଚାଲିଛି। ସେପଟେ ସବୁଠାରୁ ବଡ଼ କଥା ହେଲା, ଘଟଣାସ୍ଥଳଟି ଝିରପାଣି ଥାନାଠାରୁ ମାତ୍ର କିଛି ମିଟର ଦୂରରେ ହୋଇଥିଲେ ବି ଏଠାରେ ଅପରାଧୀମାନେ ବର୍ଷ ତମାମ ମୁଖ୍ୟ ରାସ୍ତା କଡ଼ରେ ଥିବା ମଦ ଦୋକାନ ପାଖରେ ବସି ଖୁଲ୍ଲମ ଖୁଲ୍ଲା ମଦ ପିଅନ୍ତି। ଆଉ ଅପ୍ରୀତିକର ପରିବେଶ ସୃଷ୍ଟି କରିବା ସହିତ ଗୁଣ୍ଡାରାଜ ଚଳାଉଥିବାରୁ ସେଠାକାର ଦୋକାନୀମାନେ ଏନେଇ ପୁଲିସ ନିକଟରେ ଅଭିଯୋଗ କରିଥିଲେ ବି ଏଥିପ୍ରତି କୌଣସି ପଦକ୍ଷେପ ନିଆଯାଉନାହିଁ, ଯେଉଁଥିପାଇଁ ପୁଣି ଏକ ବଡ଼ ଅପରାଧ ଘଟିଲା ବୋଲି ସ୍ଥାନୀୟ ଦୋକାନୀମାନେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ସେଇଟା ଆଜ୍ଞା ଦିନ 2ଟାରୁ 3ଟା ଭିତରେ ହେଇଛି। ଏବଂ ସେ ସମୟରେ ଆମର ଦୋକାନଦାର ସବୁ ଖାଇବା ହେଇଥିଲେ, କେହି ଥିଲେ ନାହିଁ। ତା ଯେଉଁ ଗୋଟେ ବାବୁରାଓ ବୋଲି ଗୋଟେ ଦୋକାନଦାର ରହିଥିଲେ। ଦିନ 3ଟା ସମୟରେ 5 ଜଣ ଯୁବକ ମଦ୍ୟପାନ କରୁଥିଲେ ଏବଂ ସେମାନେ ସେ ବାବୁରାଓ ଦେଖିଲା ଯେ 5 ଜଣ ଜଣେ ଗୋଇଠା ମାରିକି ସେ ଭାଙ୍ଗୁଛି, ଦୋକାନଟା ଭାଙ୍ଗୁଛି। ସେଇଠୁ ଇଏ ସେ ତାକୁ ପଚାରିଲା, 5 ଜଣ ଜଣେ ଏକୁ ଚାର୍ଜ କରିଦେଲା। ଆଗେ ଚାର୍ଜ କଲା ପରେ ସେ ଟିକେ ବି ଏକା ଲୋକ ଥିଲା ତ, ତେଣୁ ସେ ଟିକେ ଭୟ ହେଇଗଲା। ତାପରେ କ'ଣ କରୁଛି, ସେମାନେ ତାଙ୍କ ଭିତରୁ ଜଣେ କିଏ ଫୋନ୍ ମାରିଲା 3 ନମ୍ବର ବଲାଙ୍ଗୀର ବସ୍ତିକୁ। ସେମାନେ ସଂଘବଦ୍ଧ ଭାବରେ ପ୍ରାୟ 30ରୁ 40 ଲୋକ ଖଣ୍ଡା ତରୱାଲ ଧରିକି ସେମାନେ ମାଡ଼ି ଆସିଲେ ଏବଂ ଏକା ଥିଲା ବାବୁରା, ଏକା ଥିଲା, ତାକୁ ରକ୍ତାକ୍ତ କରି ପକାଇଲେ, ପିଟିଲେ ଜୋରସେ ଏବଂ ସେ ମରୁ ମରୁ ବଞ୍ଚିଯାଇଛି ଜାଣିଲେ। ତେଣୁ ଏଇଟା ଆଇନ ଶୃଙ୍ଖଳା ଦିନକୁ ଦିନ ବହୁତ ବିପଦ ହେଉଛି। ମୁଁ 29/12ରେ ଗୋଟେ ଦେଇଥିଲି, ଏସ୍ପିକୁ ଲେଖି ଦେଇଥିଲି ଯେ ଆମକୁ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ ଏଠି, ଏବଂ ମ୍ୟୁନିସିପାଲିଟିକୁ ଜଣେଇଥିଲି ଏବଂ ଥାନା କହିଥିଲି ଯେ ଆମକୁ ଗୋଟେ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ। ଅଥଚ 3 ମାସ ହେଲା, 2 ମାସ ହେଲା ପୋଲିସ ପ୍ରୋଟେକ୍ସନ୍ ଦିଆଯାଇନି, ଯାହାଦ୍ୱାରା ଆଜି ଅବସ୍ଥା ସୃଷ୍ଟି ହେଇଛି।
ଆଜ୍ଞା, ଥାନାଟା ଏଇ ପାଖରେ।
ଥାନା ଶହେ
ନୃଶଂସ ଭାବେ ମାଡ଼ ମାରିଛନ୍ତି, ପୁରା ଅମାନବୀୟ ଦେଖାଯାଉଛି ଯାହା ସିସିଟିଭିରେ, ଭାରି ଦର୍ଦନାକ ଭୟଙ୍କର କଥା।
ଆଜ୍ଞା।
ଏଠି ଏତିକି ପାଖରେ ପୋଲିସ ଥାନାଟି ଅଛି, କେମିତି ଦେଖୁଛନ୍ତି ଏଇ କଥାଟାକୁ ଯେ ଥାନା ଏତେ ପାଖରେ ଲୋକ ଡରୁନାହାନ୍ତି ଅପରାଧୀମାନେ?
ନା, ସେଇଟା ଯେହେତୁ ମାର୍କେଟ ଏଟା, ତ ସେ ଆଦୌ ଦୃଷ୍ଟି ଦେଉନାହାନ୍ତି, ଯେଉଁଟାକି କେହି ପୁଲିସ ଆସୁନାହାନ୍ତି। ଦୀର୍ଘ ଦିନ ହେଲା ମୁଁ ଦରଖାସ୍ତ ଦେଲେ ପରେ ବି ପର୍ସନାଲି ଯାଇ କହିଲି ଯେ ଆଜ୍ଞା ପୋଲିସ ଦିଆଯାଉ ମୋତେ, ଦୋକାନ ଆଗରେ କେହି ଦେଲେନି।
ସେମାନେ ଖଣ୍ଡା ତରୱାଲ ଧରିକି ଆସିଛନ୍ତି।
ହଁ।
ଆପଣ ଦୋକାନ ବାଲା ମାନେ କେତେ ଭୟଭୀତ ଅଛନ୍ତି?
ବହୁତ ଭୟ ଅଛି ଭାଇ। ଆମେ ବର୍ତ୍ତମାନ ଦୋକାନ କରିପାରିବୁନି, ଆମେ ପେଟ କେମିତି ପୋଷିବୁ ଚିନ୍ତା ପତ୍ର ହାଣି।
ଥାନାରୁ ଏତେ ପାଖରେ ମଦ ଦୋକାନଟା ଅଛି, କିନ୍ତୁ ଥାନା ରହିବା ସତ୍ତ୍ୱେ ବି ଏଇଠି ଖୋଲା ମଦ ପିଉଛନ୍ତି।
ଖୋଲା ଆଜ୍ଞା, ଖୋଲା ଖୋଲା।
ସବୁଦିନ?
ସବୁଦିନ ଚାଲୁଛି, ସବୁଦିନ ଚାଲୁଛି, ସବୁ ସମୟରେ ଚାଲୁଛି କହିଲେ। କାହିଁକିନା ଆମେ ଦେଖୁଛୁ ମାର୍କେଟ ଦୋକାନ ଖୋଲୁଛୁ, ଆମେ ଦୋକାନ ଆସୁଛୁ 8ଟା 7ଟା ବେଳେ ଆସୁଛୁ, ରାତି 10:30 11 ପର୍ଯ୍ୟନ୍ତ ଅହରହ ଚାଲିଛି ମଦ ଖୋଲା ଏଠି। ଆମେ
ଆପଣମାନେ କେବେ ବିରୋଧ କରିଛନ୍ତି ସେ ବିଷୟରେ?
ବିରୋଧ ହଁ, ଥାନା ବହୁତ କମ୍ପ୍ଲେନ୍ ଜଣେଇଛୁ ତାଙ୍କୁ, ୟା ଆଗରୁ ଯେଉଁମାନେ ଥିଲେ ଜଣେଇଛୁ ତାଙ୍କୁ।
କେବେ କମ୍ପ୍ଲେନ୍ କରିଛନ୍ତି? କ'ଣ?
ସେମାନେ କିଛି ଶୁଣିନାହାନ୍ତି, ପ୍ରତିକ୍ରିୟା କରିନାହାନ୍ତି, ପ୍ରତିକ୍ରିୟା କରା ହେଇନି।
ଓହୋ, ଟିକେ ନମ୍ବର ଫମ୍ବର ଦେବେ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।